ଟିକେ ଟିକେ ସାଇଲେନ୍ସ, ସାଇଲେନ୍ସ।
ପ୍ରଭୁକୁ ଧନ୍ୟବାଦ ଦେବି ଆଜିର ଭିଡ଼ିଓ ପାଇଁ। ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ଆଉ ମୁଁ ସବୁବେଳେ ଆମ ଏ ବିଷୟରେ ପ୍ରଭୁକୁ ଗୌରବ ନିମନ୍ତେ ମୁଁ ପ୍ରୟାସ କରେ, ଆମ ମଣ୍ଡଳୀମାନଙ୍କ ବିଭିନ୍ନ ପ୍ରୋଗ୍ରାମ ଦେଖିବାକୁ ଚେଷ୍ଟା କରେ। ବର୍ତ୍ତମାନ ମୁଁ ଆମମାନଙ୍କର କମଳାଶ୍ରୀ ମଣ୍ଡଳୀ ମୁଁ ଉପସ୍ଥିତ ଅଛି। ଆଜି ଏକ ବିଶେଷ ୟୁନିକ୍ ପ୍ରୋଗ୍ରାମ ଗୋଟେ ହେଇଛି, ତାହା କ'ଣ ଅଟେ କ'ଣ ନାହିଁ ବର୍ତ୍ତମାନ ଆମ ସମ୍ମୁଖରେ ପରିଚୟ ଆଜ୍ଞା ଅଛି, ପରିଚୟ ମା ଅଛନ୍ତି, ଆଉ ପାଳକ ପାଳିକା ଦୁଇଟି ମଣ୍ଡଳୀ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ପ୍ରଥମେ। ଆଉ କୁମାସୀ ମଣ୍ଡଳୀକୁ ଯେତେବେଳେ ଆଉ ପୋଟାସି ମଣ୍ଡଳୀ ସେ ପହଞ୍ଚିଲେ, କ'ଣ ଉଦ୍ଦେଶ୍ୟ ଥିଲା? ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ, କ'ଣ କୁହନ୍ତୁ?
ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଯେ କୁମଲା ସିଂ ମଣ୍ଡଳୀର ପାଳକ ବିହିତ ପରିଛାଙ୍କ ସହିତ ଏବଂ ପାଳିକାଙ୍କ ସହିତ ଦେଖା ସାକ୍ଷାତ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବୋଲି ପୁଟା ସିଂ ବାପ୍ଟିଷ୍ଟ ମଣ୍ଡଳୀରୁ ଆମେ ଆସିଥିଲୁ।
ଜୋର କୁହନ୍ତୁ କିଛି। ତ ପୁଟାସିଂ ମଣ୍ଡଳୀ ସହିତ ଆପଣ ଅନେକ ଦିନର ସମ୍ପର୍କ ଅଛି, କେମିତି ଆପଣ ଅନୁଭବ କଲେ ଆଜି ଆସିକି କୁହନ୍ତୁ?
ବାସ୍ତବିକ କୁମଲା ସିଂ ଗ୍ରାମ ଏବଂ କୁମଲା ସିଂ ମଣ୍ଡଳୀ ଏବଂ କୁମଲା ସିଂର ଚର୍ଚ୍ଚକୁ ପ୍ରଥମ ଥର ଆସୁଛି ଆଉ ଦେଖି ବଡ଼ ଆନନ୍ଦିତ ହେଲା। ଆଉ ଯଦି ଦେଖୁ ଦେଖୁ ଆମମାନଙ୍କୁ ଯେଉଁ ପ୍ରକାର ପ୍ରେମ ଏବଂ ସେବା କରିଛନ୍ତି, ସଙ୍ଗେ ସଙ୍ଗେ ଆଜିର ଆମମାନଙ୍କୁ ଛାଡ଼ିବା ପାଇଁ ଯେଉଁ ପ୍ରକାର ଆନନ୍ଦର ସହିତ ଆସି, ଏହା ଆମମାନଙ୍କ ନିମନ୍ତେ ବଡ଼ ଆନନ୍ଦର ବିଷୟ।
ସ୍ମରଣୀୟ ବିଷୟ। ଆଉ thank you. ଦର୍ଶକ ମଣ୍ଡଳୀ, ବର୍ତ୍ତମାନ ସେହି ପ୍ରକାରେ ଆଉ ପାଳକ ପରୀକ୍ଷା ମହାଶୟ ଅଛନ୍ତି କୁମାସୀ ମଣ୍ଡଳୀରେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ପାଳକ ମହାଶୟ, ଆଜିର ଏହି ସ୍ୱତନ୍ତ୍ର ପ୍ରୋଗ୍ରାମ ଗୋଟେ ଆମ ସମ୍ମିଳନୀ ପାଇଁ ଗୋଟେ ନୂଆ ଆସି ଅନୁଭବ ହେଇଛି, ମୁଁ ଅନୁଭବ କରୁଥିଲି। ତେଣୁ ଆପଣ କ'ଣ କହିବେ କୁହନ୍ତୁ, କେତେ ଖୁସି ଆପଣଙ୍କ ଜୀବନରେ?
ମୁଁ ବିଶେଷ କରି ଆନନ୍ଦିତ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାରଣ ପୁଟାସିଂ ମଣ୍ଡଳୀ ପ୍ରଥମ କରି ଏଭଳି ଉଦାହରଣମୂଳକ ଏବଂ ଆଶୀର୍ବାଦଜନକ ପଦକ୍ଷେପ ନେଇଛନ୍ତି। ତେଣୁ ଏଇଟା ଅନ୍ୟ ମଣ୍ଡଳୀମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ବୋଲି ମୁଁ ପୁଟାସିଂ ମଣ୍ଡଳୀ ପାଇଁ ଧନ୍ୟବାଦ ଦେଉଛି।
ହଁ, ବିଶେଷ ଧନ୍ୟବାଦ ଦେଲେ ନିଶ୍ଚିତ ଭାବେ। ତ ଆପଣ ସେଇଠାରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦେଇ ସେଇ ମଣ୍ଡଳୀରେ ବାପା ମାନେ ପରିଚୟ ଆଜ୍ଞାଙ୍କ ସହିତ ସହଭାଗିତା ହେଇ ଆସୁ ଆସୁ ଆଉ ଛୋଟବେଳ ଟିକେ ମନେ କଥା କୁହନ୍ତୁ, କ'ଣ କେମିତି ଛୋଟବେଳେ?
ମୋତେ ପୁଟାସିଂ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଲାଳନ ପାଳନ କରି ଆସୁଛନ୍ତି, ଛୋଟଠାରୁ ଆଜି ଯାଏ। ଏବେ ମଧ୍ୟ ତାଙ୍କ ଆଶୀର୍ବାଦ ଅଛି, ଏବେ ମଧ୍ୟ ତାଙ୍କର ପ୍ରେମ ସ୍ନେହ ଅଛି। ପୁଣି ଆଜି ମାଣ୍ଡଳିକ ଭାବେ ସେମାନେ କୁମୁଳା ସିଂ ମଣ୍ଡଳୀର ପାଳକ ହେଲା ପରେ ମଧ୍ୟ ସମସ୍ତଙ୍କ ସାମ୍ନାରେ ସେମାନେ ଗୋଟିଏ ଘୋଷଣା କରିଛନ୍ତି ଯେ କେବେ ମଧ୍ୟ ଆମେ ଆପଣଙ୍କୁ ଛାଡ଼ିବୁନୁ, ଆପଣ ମଧ୍ୟ ଆମ ମଣ୍ଡଳୀକୁ ଛାଡ଼ନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରତିଜ୍ଞା ନେବା ଆମମାନଙ୍କର ଆଉ ସମ୍ମିଳନୀର ମୋହନ ଦାସ ଅଛନ୍ତି ପରିଚୟ ଆଜ୍ଞା। ତ ଆପଣଙ୍କ ଆହ୍ୱାନଙ୍କ ବିଷୟ ମୁଁ ପଚାରିବାକୁ ଚାହିଁନି। ବର୍ତ୍ତମାନ ପ୍ରଥମେ ଯେତେବେଳେ ଆହ୍ୱାନ ସେଠି ପଟାସି ମଣ୍ଡଳୀ ଗଲେ, ସେଇଠାରୁ ଆପଣ ପରିବାର ଗଠନ ଭିତରେ ଆଜି ଆପଣଙ୍କ କନିଷ୍ଠ ପୁତ୍ର ସ୍ଥାନୀୟ ମଣ୍ଡଳୀ ତଥା କୌଣସି ମଣ୍ଡଳୀରେ ପାଳକ ଭାବେ ଚୟନ ହେଲା ପରେ ଆଜି କେଉଁ କାର୍ଯ୍ୟକ୍ରମ ଆପଣ?
ଧନ୍ୟବାଦ। କାରଣ 76 ସାଲରେ ପ୍ରଭୁଙ୍କର ଆହ୍ୱାନ ପାଇ 2 ବର୍ଷ କାଳ ଆମେ କୁମୁଳ ସିଂ ଗାଁରେ ଅତିବାହିତ କଲା ପରେ ପ୍ରଭୁ ପୁଟାସିଂ ମଣ୍ଡଳୀକୁ ଯିବା ପାଇଁ ପ୍ରେରଣା ଦେଲେ। ଆଉ ସେତେବେଳକୁ ଦୁଇଟି ଛୁଆ ମୋର ଥିଲେ। ପ୍ରଥମ ପୁଅ ଉଚିତ କୁମାର ପରିଛା, ଦ୍ୱିତୀୟ ଝିଅ ସଙ୍ଗୀତା କୁମାରୀ। ଏମାନଙ୍କୁ ନେଇକି ଆମେ ଗଲୁ। ତାପରେ ପରେ ଆଉ ଥରେ ପୁଟାସିଂର ଦୁଃଖ କଷ୍ଟରେ ଭାଇ ଭଉଣୀମାନଙ୍କର ଆଦର ସ୍ନେହ ପ୍ରେମରେ ବଢ଼ିଲା। ଥରେ କିଛି ସମୟ ପରେ ଆଉ ଥରେ ଆସିଲୁ, କୁମୁଳ ସିଂ ଆସିଲୁ। କୁମୁଳ ସିଂରେ କୁମୁଳ ସିଂ ମଣ୍ଡଳୀର ବର୍ତ୍ତମାନ ପାଳକ ବିହିତ କୁମାର ପରିଛା ଜନ୍ମଗ୍ରହଣ କରିଛନ୍ତି। ଆଉ ଥରେ ପୁଟାସିଂ ଗଲୁ। ସେମିତି ହେଇ ବଢ଼ୁ ବଢ଼ୁ ସେମାନଙ୍କର ପ୍ରେମ ଆଦର ସ୍ନେହରେ ଆମର ତିନିଟା ଛୋଟ ଛୋଟ ଛୁଆମାନେ, ଦୁଇଟା ଝିଅ ଏବଂ ବିହିତ, ସେମାନଙ୍କର କୋଳରେ କାଖରେ ବଢ଼ିଛନ୍ତି। ଆଉ ଏପର୍ଯ୍ୟନ୍ତ ପ୍ରଭୁ ତାଙ୍କ ସେବାରେ ଆଣି ଆମର ଆଖି ଆଗରେ ଆଉ ଜନ୍ମ ମଣ୍ଡଳୀ ମାତୃମଣ୍ଡଳୀରେ ମୋ ସାନ ପୁଅକୁ ପାଳକ କରି ନିଯୁକ୍ତ କରିଛନ୍ତି।
ଶୁଣୁଥିଲେ ପରିଚୟ ମହାଶୟଙ୍କ ମୁଖରୁ ନିଜ ପରିବାର ବିଷୟରେ ମଧ୍ୟ ପାଳକ ବିଷୟରେ ତାଙ୍କର ଆହ୍ୱାନ ବିଷୟରେ ସଂକ୍ଷିପ୍ତ ଦେଉଥିଲେ। ତେଣୁ ମଣ୍ଡଳୀର ଆଉ ଡିକନ ଆଜି କିମ୍ବା ସମ୍ପାଦକ ଅଛନ୍ତି, ପାଣିଆଜ୍ଞା ଅଛନ୍ତି, ପ୍ଲିଜ୍ ଆସନ୍ତୁ ଗୋଟେ ସେକେଣ୍ଡ, ଅଳ୍ପ ସର୍ଟ ସମୟରେ କହିବେ। ତ ଆଜିର ସେବା କାର୍ଯ୍ୟ ଆପଣ କେବେ ଭାବିଥିଲେ କି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମୟ ଭିତରେ କେବେ ବି ଏମିତି ପ୍ରୋଗ୍ରାମ ହେଇନାହିଁ, ଏ ପ୍ରଥମ କରି ହେଇଛି, ଏମିତି ଚିନ୍ତା କେମିତି ଆପଣଙ୍କୁ ଦେଲେ?
ପ୍ରଭୁଙ୍କ ମହାନାମ ଗୌରବ ହେଉ। ଏକ ନୂତନ ଅଧ୍ୟାୟକୁ ଆମେ ଦେଖିପାରିଛୁ ଆଉ ପ୍ରଭୁଙ୍କ ଯୋଜନା ପୁଣି ଇଚ୍ଛା ଅନୁସାରେ ଆମମାନଙ୍କର ଭାଇ ବିହିତ ପରିଛାଙ୍କୁ ଆମମାନଙ୍କର ପ୍ରାର୍ଥନାର ଫଳସ୍ୱରୂପ ଉତ୍ତର ସ୍ୱରୂପ ସେ ଯୋଗାଇ ଅଛନ୍ତି। ତେଣୁ ତାଙ୍କ ମହାନାମ ଧନ୍ୟ ହେଉ। ଆଉ ଆମମାନଙ୍କର ପାଳକ ଯେ ବିହିତ ପରିଛା ହେଲେ, ଏଥିପାଇଁ ଆମମାନଙ୍କର ବାପ୍ଟିଷ୍ଟ ମଣ୍ଡଳୀ ପୁଟାସିଂ ଆଉ ପାଳକ ମହାଶୟ ପୁଣି ପାଳିକାଙ୍କୁ ଅଭିନନ୍ଦନ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିବାରୁ ଆଜି ଆମେ ମଣ୍ଡଳୀ ଗର୍ବ ଏବଂ ଗୌରବର ବିଷୟ ଅଟେ। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରଭୁଙ୍କ ଲୋକମାନଙ୍କର ସମ୍ମିଳିତ ଏହି ପ୍ରକାର ଯେଉଁ ପ୍ରକାର ପରିଚାଳିତ ହେଲା, ଏହା ଆମେ ଗର୍ବ ଅନୁଭବ କରୁଛୁ। ପ୍ରଭୁଙ୍କ ମହାନାମ ଧନ୍ୟ ହେଉ।
ଶେଷରେ କହିବା ପାଇଁ ଚାହେଁ, ବର୍ତ୍ତମାନ ସମସ୍ତ ଆଉ ଚିନ୍ତାର ପରିପ୍ରକାଶ ହେଇଛି, କେବଳ ଗୋଟିଏ ବିଷୟ ରହିଲା ଯେ ପାଳକ ଅଭିଷେକ ନିମନ୍ତେ। ଏଥିପାଇଁ ମୁଁ ଅନୁରୋଧ କରି ପ୍ରତ୍ୟେକ ଏ ପାଳକ ଅଭିଷେକ ନିମନ୍ତେ ଜାନୁଆରୀ 25 ବର୍ଷ ସାଲ 8ର 25 ସାଲରେ ହେବାକୁ ଯାଉଛି। ନିଶ୍ଚିତ ଭାବେ ସେଦିନ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର।